କରାଚି ବିମାନ ବନ୍ଦର ବନ୍ଦ। ଲାହୋର ଓ କରାଚି ବିମାନ ବନ୍ଦର ବନ୍ଦ କଲା ପାକିସ୍ତାନ। ଆସନ୍ତାକାଲି ସକାଳ 6ଟା ଯାଏ ବନ୍ଦ ରହିବ। ଡ୍ରୋନ୍ ଆକ୍ରମଣ ଭୟରେ ବିମାନ ବନ୍ଦରକୁ ବନ୍ଦ କଲା ପାକିସ୍ତାନ। ଇଏ ବଡ଼ ଖବର ସାମ୍ନାକୁ ଆସୁଛି। ଲାହୋର ଓ କରାଚି ବିମାନ ବନ୍ଦରକୁ ବନ୍ଦ କରାଯାଇଛି। ପାକିସ୍ତାନ ଲାହୋର ଓ କରାଚି ବିମାନ ବନ୍ଦରକୁ ବନ୍ଦ କରିଛି। ଆସନ୍ତାକାଲି ସକାଳ 6ଟା ଯାଏ ବିମାନ ବନ୍ଦର ବନ୍ଦ ରହିବ। ଡ୍ରୋନ୍ ଆକ୍ରମଣ ଭୟରେ ବିମାନ ବନ୍ଦର ବନ୍ଦ କରିଛି ପାକିସ୍ତାନ। ଏୟାର କମୋଡୋର ପାଢ଼ୀ, ଇଏ ଭୟ ଆପଣ ଦେଖୁଛନ୍ତି ଯେ କିଭଳି ଭାବରେ ବିମାନ ବନ୍ଦରକୁ ବନ୍ଦ କରୁଛି। ଲାହୋରରେ ତିନୋଟି ବିସ୍ଫୋରଣ ଥରାଇ ଦେଇଛି ପାକିସ୍ତାନକୁ।
ନିଶ୍ଚିତ ଭାବରେ, କାରଣ ଯେହେତୁ ଏୟାର ଡିଫେନ୍ସ ସିଷ୍ଟମକୁ ଆପଣ ଯେଉଁ ଡ୍ରୋନ୍ରେ ଆଟାକ୍ କରିଛନ୍ତି, ଏୟାର ଡିଫେନ୍ସ ସିଷ୍ଟମ ଯଦି ଠିକ୍ ଭାବରେ ନ ରହିବ, ତାହେଲେ ସେଟାକୁ ଆଟାକ୍ କରିବା ବହୁତ ଆହୁରି ସୁବିଧାଜନକ ହେଇଯାଇପାରେ। ତେଣୁ ଯଦି ବିମାନ ବନ୍ଦର ବନ୍ଦ ନ କରିବ, ଆହୁରି ତାର ଯେଉଁ ସିଷ୍ଟମ ଅଛି, ରଡାର ସିଷ୍ଟମ ଅଛି ବା ଏୟାର ଟ୍ରାଫିକ୍ କଣ୍ଟ୍ରୋଲର ସିଷ୍ଟମ ଅଛି ବା କଣ୍ଟ୍ରୋଲ ରୁମ୍ ଅଛି, ସେସବୁରେ ବି ଡ୍ରୋନ୍ ଆଟାକ୍ କରିପାରେ। ତେଣୁ ଯଦି ବନ୍ଦ ନ କରିବ, କାରଣ ଅପରେସନ୍ ଯେତେବେଳେ କରାଯାଏ, ଯେଉଁ ମିସାଇଲ୍ ମାନେ, ସେମାନେ ସବୁ ହିଟ୍ ସିକିଂ ମିସାଇଲ୍ରେ ମୋଷ୍ଟଲି କାମ କରନ୍ତି। ହିଟ୍ ସିକିଂ ମାନେ ଯେଉଁଠି ହିଟ୍ ଆସିବ, ସେଇ ଆଡ଼କୁ ସେ ମିସାଇଲ୍ଟା ଯାଇପାରେ ବା ଅନ୍ୟ କୌଣସି ପଦ୍ଧତିରେ ସେ ମିସାଇଲ୍ଟା ଟ୍ରାନ୍ସଫର ଯାଇପାରିବ, ରେଡାର ସିଗ୍ନେଚର ଉପରେ ନେଇ ଯାଇପାରିବ। ତେଣୁ ସେଇଟା ବନ୍ଦ କରିବାର ଅର୍ଥ ଯେ ସେଠି ସେମାନଙ୍କର ଅପରେସନ୍ ଚାଲିପାରିବନି। ସେଇଟା ବି ଗୋଟେ ହେଇପାରେ କି ସେମାନଙ୍କର ଏତେ କ୍ଷତି ହେଇଛି ଯେ ସେ ବିମାନ ବନ୍ଦରରୁ ସେମାନେ କିଛି ଅପରେସନ୍ କରିପାରିବେନି। ତେଣୁ ସେ ଦୁନିଆକୁ ବି କହିବେନି ନା କି ଯେ ଆମର ସିଷ୍ଟମ୍ ସବୁ ଖରାପ ହେଇଯାଇଛି, ଆମେ ଚଲେଇ ପାରିବୁନି। ତେଣୁ ସେଇଟା ବି ଗୋଟେ ଅପସନ୍ ହେଇପାରେ। ତେଣୁ ବର୍ତ୍ତମାନ କିଛି ସ୍ପେକୁଲେଟ୍ କରିବା କଥା ନୁହଁ। ବନ୍ଦ କରାଯାଇଛି ମାନେ ନିଶ୍ଚିତ ସିଷ୍ଟମ୍ ଠିକ୍ ଭାବରେ କାମ କରୁନି। ନହେଲେ ଯଦି ସେମାନେ ସେଇଟା ଗୋଟେ ଇଏ ଥାଏ, ନହେଲେ ସେମାନେ ସାମରିକ ଶକ୍ତି ବ୍ୟବହାର କରିବା ପାଇଁ ବା ନିଜର ଏୟାରଫୋର୍ସର ଜାହାଜ ଉଡ଼ାଇବା ପାଇଁ ବି ଚେଷ୍ଟା କରିପାରନ୍ତି। ତେଣୁ ସେଇଟା ସଠିକ୍ ଉତ୍ତର ବର୍ତ୍ତମାନ ମୁଁ ଦେଇପାରିବିନି, କାରଣ ମାତ୍ର କାଲି ସକାଳ 6ଟା ପର୍ଯ୍ୟନ୍ତ ବନ୍ଦ କରାଯାଇଛି। ତେଣୁ ଆଜି କିଛି ଗୋଟେ ଆଶଙ୍କା ସୃଷ୍ଟି କରାଯାଇପାରେ। ଏଇଟା ଗୋଟେ ମାନେ ଟାକ୍ଟିକାଲ ପ୍ଲୟ ହେଇପାରେ ଯେ ଠିକ୍ ଅଛି, ଆଜି ଆମେ ଏଠି ଉଡ଼ାଣ ବନ୍ଦ କଲୁ, ତେଣୁ ଆଜି କିଛି କରିବୁ। କିନ୍ତୁ ଏଇଟା ଗୋଟେ tactical ploy just to deter India doing anything, ବା ସତରେ କିଛି ସେମାନେ କରିପାରନ୍ତି ଯେଉଁଟା ପାଇଁ ଭାରତକୁ ବହୁତ ପ୍ରିପେୟାର୍ଡ଼ ହେବା ପାଇଁ ପଡ଼ିବ। ଆଉ ଭାରତ ରେଡ଼ି ଅଛି। ଆମେ ତ ତାଙ୍କୁ ନିଶ୍ଚିତ ପ୍ରତ୍ୟେକ ଆକ୍ରମଣର ଜବାବ ପ୍ରତି ଆକ୍ରମଣରେ ଦେବୁ ଆଉ ତାଠୁ ବହୁତ ଗୁଣରେ ଦେବୁ। ତେଣୁ ସେଇଥିପାଇଁ କହିବାକୁ ଗଲେ ଆମେ ତୟାର ଅଛୁ। Let them do whatever they want to do.
ବିଲକୁଲ, ଅପେକ୍ଷା ରହିବ ଯେ ପାକିସ୍ତାନ ଯେଭଳି ଭାବରେ ଗୋଟେ ପରେ ଗୋଟେ ଘଟଣା ଘଟାଉଛି, ଆମେ ତାର କଡ଼ା ଜବାବ ଦେବା ପାଇଁ ପ୍ରସ୍ତୁତ ରହିଛେ। ଏବଂ ତାର ସବୁଠୁ ବଡ଼ ଉଦାହରଣ ସ୍ୱରୂପ ଅପରେସନ ସିନ୍ଦୁର ଦେଖିଲା ପାକିସ୍ତାନ। କେବଳ ପାକିସ୍ତାନ ନୁହେଁ, ପୁରା ବିଶ୍ୱ ମଧ୍ୟ ଦେଖିଲା ଅପରେସନ ସିନ୍ଦୁର ଏବଂ କିଭଳି ଭାବରେ ଆତଙ୍କୀ ଆଡ୍ଡା ଉପରେ ହମଲା କରାଗଲା, ଆକ୍ରମଣ କରାଗଲା ଏବଂ ଭାରତ ତାର ପ୍ରତିଶୋଧ ନେଇଛି, ପେଲଗାମ ଆକ୍ରମଣର ପ୍ରତିଶୋଧ ନେଇଛି ଏବଂ ବଦଲା ନେଇଛି, ପ୍ରତିଜ୍ଞାକୁ ପୂରଣ କରିଛି। ସାର୍, ବହୁତ।